ଜୟ ଗୁରୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଗୁରୁଙ୍କର ପରିଚୟ ସମ୍ପର୍କରେ। ଇଏ ସଂସାରକୁ, ଏ ମେଦିନୀ ମେଦାମେଦ ପୃଥିବୀକୁ ଯିଏ ବି ଅବତରଣ କରିଛନ୍ତି, ଯେଉଁ ଅବତାରୀ ପୁରୁଷ ହୁଅନ୍ତୁ, ଯେତେ ବୁଦ୍ଧି ବିବେକ ଜ୍ଞାନୀ ହୁଅନ୍ତୁ, ତାଙ୍କର ଜଣେ କିଏ ସୁମାର୍ଗ ପଥ ପ୍ରଦର୍ଶକ ରହିଥାନ୍ତି। ତାଙ୍କୁ ଆପଣ ଟିଚର କହିପାରିଥାନ୍ତି ବା ଗୁରୁ କହିପାରିଥାନ୍ତି ବା ଶିକ୍ଷକ କହିପାରିଥାନ୍ତି। ଯେଉଁଭଳି ଭାବରେ ଆପଣ ତାକୁ ବର୍ଣ୍ଣନା କରିପାରିବେ କରନ୍ତୁ, କିଛି ନାହିଁ। ତାର ମୁଖ୍ୟ ବିଚାର ବିଷୟବସ୍ତୁ ହେଉଛି କ'ଣ ନା, ଜଣେ ଉନ୍ନତ ଦିଗରେ ଯିବା ପାଇଁ ବା ଉର୍ଦ୍ଧ୍ୱଗାମୀ ହେବା ପାଇଁ ଜଣଙ୍କର ଆବଶ୍ୟକତା ରହିଅଛି। ବେଳେବେଳେ ମନ ଭିତରେ ପ୍ରଶ୍ନ ଉଠେ, ନାଇଁ ମୁଁ ଯେଉଁ ଜ୍ଞାନ ବା କୌଶଳ ବା ବିଦ୍ୟା ଶିଖିଲି, ଏଥିପାଇଁ ମୁଁ ମୋ ମନ ମନ ଶିଖିଛି ବା ଗଡ ଗିଫ୍ଟ ବା ଈଶ୍ୱର ଦତ୍ତ ବୋଲି କୁହାଯାଏ। ସମାଜ ଆପଣଙ୍କୁ ଈଶ୍ୱର ଦତ୍ତ କହୁ, ଏହା ମିଥ୍ୟା ନୁହେଁ, କିନ୍ତୁ ଆପଣ ଯାହାକୁ ଅନୁକରଣ କରିଛନ୍ତି ତାଙ୍କର ଜ୍ଞାତ ସାର ଭିତରେ ହେଉ କିମ୍ବା ଅଜ୍ଞାତ ସାର ଭିତରେ ହେଉ, ଯେଉଁ ବିଦ୍ୟା ବା ବୁଦ୍ଧି ବା ବିବେକ ବା ଜ୍ଞାନ ବା କୌଶଳ ବା ଜୀବନ ଧାରଣ କରିବା ପାଇଁ ଯେଉଁ ବୃତ୍ତିଟି ଆପଣ ଆପଣେଇଛନ୍ତି, ତାଙ୍କ ଅନ୍ତର ଭିତରେ ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ସହକାରେ ଶ୍ରଦ୍ଧାପୂର୍ବକ ଗୁରୁଙ୍କର ସ୍ଥାନ ଦେଉଥିବେ। ସମାଜ ଯେତେବେଳେ ପଚାରିବ ଏ ବିଦ୍ୟାର ଆପଣ କାହାଠୁ ଅନୁକରଣ କଲେ ବା କିଏ ଆପଣଙ୍କ ଗୁରୁ, ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଆପଣ ଯେଉଁ ଜାତି ହୁଅନ୍ତୁ ସେଥିରେ କିଛି ନାହିଁ। ଆପଣ କହିବେ ମୁଁ ବ୍ରାହ୍ମଣ କି ମୁଁ କ୍ଷତ୍ରିୟ, ମୁଁ ଜଣେ ବୈଶ୍ୟ କି ଶୂଦ୍ର, ମୋ ଗୁରୁ ଜଣେ, ତାଙ୍କ ନାଁ ଧରିବି। ଆପଣ ସେଠି ଗୁପ୍ତ ରଖିବେନି। ଗୁପ୍ତ ରଖିଲେ କ'ଣ ହବ? ଆପଣ ଯେଉଁ ଜ୍ଞାନ ବା ଗାରିମା ବା ଗୁଣ ବା କୌଶଳ ସୁପ୍ତ ହେଇଯିବ, ମାନେ ନିଷ୍କ୍ରିୟ ନିସ୍ତେଜ ହେଇଯିବ। କାହିଁକି ନା ଏ ବିଷୟରେ ଟିକେ ଛୋଟିଆ ସମୟ ମଧ୍ୟରେ ଗୋଟେ ଛୋଟ ଗଳ୍ପଟିଏ ମନେ ପଡୁଛି। ଏକ ବାଳକ ଜୀବିକା ନିର୍ବାହ କରିବା ପାଇଁ ସେ କେତେ ଗୁଡ଼ିଏ ଛୁରୀ ହାତରେ ଧରି ଉପରକୁ ପକାଏ ଏବଂ ତାକୁ ପାଟି ମାଧ୍ୟମରେ ଧରେ, ମୁଖ ଦ୍ୱାରା ଧରିକି ସେଇ କୌଶଳ ଦ୍ୱାରା ଜୀବିକା ନିର୍ବାହନ କରିଥାଏ, ତାର ପରିବାର ଭରଣ ପୋଷଣ କରିଥାଏ। ଏଇଭଳି କ୍ରମଶଃ କରିବା ବେଳେ ସେ କଳା ବା କୌଶଳ ଦ୍ୱାରା ସମାଜରେ ଆଦୃତ ହୁଏ। ବାବା ବହୁତ ବଢ଼ିଆ ଉଚ୍ଚ ମାନର କଳାଟି ଶିଖିଅଛି। ସମସ୍ତେ ପଚାରନ୍ତି, ସମାଜ ଦିନେ ନା ଦିନେ ପଚାରିବ ଆପଣଙ୍କ ବାପା କିଏ ବା ଆପଣଙ୍କ ଗୁରୁ କିଏ? କାରଣ ପ୍ରତ୍ୟେକ ସୃଷ୍ଟି ପଛରେ ବା ଜ୍ଞାନ ପଛରେ ଜଣଙ୍କର ନିର୍ଦ୍ଦେଶ ରହିଥାଏ। ସିଏ ମନେ ମନେ ସଙ୍କୋଚ ବୋଧ କରେ ଯେ ମୁଁ କାହାକୁ ଗୁରୁ କହିବି, କାହିଁକିନା ମନେ ମନେ ପଚାରେ, କାହିଁକିନା ମନ ଜାଣେ ପାପ, ମା ଜାଣେ ବାପ। ଆପଣ ଯେଉଁ ମନ ମଧ୍ୟରେ ଯେଉଁ ବିଦ୍ୟା ବା ବୁଦ୍ଧି ବା ବିବେକ ବା ଜ୍ଞାନ ବା ଯେଉଁ କୌଶଳଟି ଶିଖିଛନ୍ତି, କାହାଠୁ ତ ଜଣେ ଶିଖିଥିବେ। କାରଣ ଏମିତି କେହି ନାହାନ୍ତି ଯେ ବିନା ଗୁରୁରେ ଆପଣ ଶୀର୍ଷକରେ ପହଞ୍ଚିଥିଲେ। ସ୍ୱୟଂ ରାମଚନ୍ଦ୍ର ହେଇଥିଲେ, ସେ ବଶିଷ୍ଠଙ୍କୁ ଗୁରୁ କରିଥିଲେ। କୃଷ୍ଣ ଆସିଥିଲେ, ସାନ୍ଦୀପନୀକୁ ଗୁରୁ କଲେ। ଅବଧୂତ ଅବସ୍ଥାରେ ଆସିଥିଲେ, 24 ଗୁରୁ କରିଥିଲେ। ତେଣୁ ଜଗତକୁ ଗୁରୁମୟ ଦେଖ, ନିଜେ ଶିଷ୍ୟ ବା ଶୂନ୍ୟ ଭାବରେ ଶିଖ। ଭଗବାନ ଏଇ କଥାଟି ଶିକ୍ଷା ଦେଇକି ଯାଇଛନ୍ତି। ସ୍ୱୟଂ ଦେବଗୁରୁ ବୃହସ୍ପତି ଗଛକୁ କେଉଁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରଣ କଲେ ଗଛଟି ନତମସ୍ତକ ହେଇଯିବ ଏବଂ ତାର ରସଟିକୁ ପ୍ରଦାନ କରିଥାଏ, ସେ ଶିଆଳି ପୁତ୍ରକୁ ଗୁରୁ କରିଥିଲେ। କହିବାର ତାତ୍ପର୍ଯ୍ୟ, ସେ ଯେଉଁ ବାଳକଟି ଯେଉଁ ଜ୍ଞାନ ବା ବୁଦ୍ଧି ବା ବିବେକ ଯେଉଁ କୌଶଳ ବା ଟେକ୍ନିକଟି ଜାଣିଥିଲା ମୁଖ ଦ୍ୱାରା ଧରିବା ପାଇଁ, ତାକୁ ଯେତେବେଳେ ସମାଜ ବାରମ୍ବାର ପଚାରିଲା ଯେ ଆପଣଙ୍କର ବିଦ୍ୟାର ପରିଚୟ ବା ଗୁରୁ କିଏ, ସେ ମନେ ମନେ ଭାବେ ଯେ ଏ ବିଦ୍ୟାର ଗୁରୁ ତ ମୁଁ ଶିଖିଛି ବଗ ଠାରୁ। କାହିଁକି ନା ମୋର କାମ କିଛି ନଥାଏ, ନଦୀ କୂଳରେ ବସିଥାଏ, ବଗଟି ମାଛ ଧରେ ଏମିତି ପକେଇ ଦିଏ ଏବଂ ତାକୁ ଥଣ୍ଟରେ ଧରେ। ମୁଁ ଏଇ ବିଦ୍ୟାଟି ଶିଖିଅଛି, ମୁଁ କ'ଣ ଆଉ ଗୁରୁ ସଂସାରକୁ ବଗଙ୍କୁ କହିବି? ନା ନା ନା। ତେଣୁ ସେ ଗୁରୁଙ୍କର ପରିଚୟ ସମାଜରେ ଦେଲା ନାହିଁ। ଯେତେବେଳେ ଯିଏ ପଚାରେ କ'ଣ କୁହେ ନା ମୁଁ ଏ ବିଦ୍ୟାଟି ମନ ମନ ଶିଖିଛି। ସେଥିରୁ ସମାଜ ତାକୁ ବାରମ୍ବାର କହେ ନା ଇଏ ମଧ୍ୟ ଭଗବାନ ଦତ୍ତ ବା ଗଡ ଗିଫ୍ଟ ବୋଲି କୁହାଯାଏ, ସମାଜ ଦେଇଥାଏ। କ୍ରମଶଃ ଏଇ ବିଦ୍ୟା ଏଇଭଳି ପରିମାର୍ଜିତ ବା ପ୍ରସାର ପ୍ରସାର ହେବା ପରେ ଜଣେ ବୃଦ୍ଧ ବ୍ୟକ୍ତି ପଚାରିଲେ, ବାବୁରେ, ଏଇ ଯୋଉ ବିଦ୍ୟାଟି ବା ଏ କୌଶଳଟି କାହାଠୁ ଶିଖିଛୁ?
ସେ ସେଇ କଥାଟି କହିଲା, ଆଜ୍ଞା, ମୁଁ କାହାଠୁ ଶିଖିନି। ନା ନା, ସମାଜରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ବିନା ଗୁରୁରେ ଶୀର୍ଷକ ସ୍ଥାନରେ ପହଞ୍ଚନ୍ତି ବା ତା ଜ୍ଞାନ ବା ବିଦ୍ୟା ବା ଗୁଣର ପରିମାର୍ଜିତ ହୋଇନାହିଁ। ବା ଏଇଟା ଭୁଲ କରୁଛୁ, ତୋର ଗୁରୁ କିଏ ସେ କହ। ସେ ବାରମ୍ବାର ତା ମନ ଭିତରେ ଶଙ୍କା ଆସିଲା ଏବଂ ଜଣେ କିଏ କହୁଛି ଯେ ମୋର ଗୁରୁ ହେଉଛନ୍ତି ବଗ, ମୁଁ ବଗକୁ ଗୁରୁ କହିବି? ବଗକୁ କିନ୍ତୁ ଗୁରୁ କହିବାକୁ ଶଙ୍କାବୋଧ କଲା। ପରିଶେଷରେ ସିଦ୍ଧାନ୍ତରେ ଉପନୀତ ହୋଇ ଆତ୍ମସ୍ୱାଭିମାନ ଅଭିମାନକୁ ରଖି କହିଲା, ନା, ମୋର ଏଥିରେ ଗୁରୁ କେହି ନାହାନ୍ତି। ସେ ବୃଦ୍ଧା ବ୍ୟକ୍ତି ଜଣକ କହିଲେ, ବାବୁରେ, ତେବେ ତୋର ଯଦି ଏ ବିଦ୍ୟାରେ କେହି ଗୁରୁ ନାହାନ୍ତି, ତୋର ଏଇ ବିଦ୍ୟା ଯେଉଁ କୌଶଳଟି ଶିଖିଅଛୁ, ଏଇଟା ପୂର୍ଣ୍ଣାଙ୍ଗ ହୋଇନାହିଁ। ତୁ ଏ ଦ୍ୱାରା ଦିନେ ଆତ୍ମଘାତୀର ରୂପ ନବ। ୟା ମନ ଭିତରେ ଶଙ୍କା ରହିଲା। କହିଲା, ମୁଁ ଏତେ ଦିନ ହେଲି ସାଧନା କଲି, ଏତେ ଗାଁ ବୁଲିଲି, ଏତେ ପ୍ରଚାର ପ୍ରସାର ଆଉ ଆଡ଼ ମାନପତ୍ର ପାଇଲି, ଇଏ ମୋତେ କହିଦେଲେ। ଗୁରୁର ପ୍ରଚାର ଦେଲା, ମାନେ ପରିଚୟ ବାବୁ ଦେଲେ ନାହିଁ। କ୍ରମଶଃ ପ୍ରତିଦିନ ଭଳି ମଧ୍ୟ ସେ କ'ଣ କରେ ନା, ଗାଁ ଗ୍ରାମକୁ ଗ୍ରାମ ଯାଇ ସେ ବିଦ୍ୟା ବା କୌଣସି ଷ୍ଟେଜ ଉପରେ ସେ ଜ୍ଞାନ କୌଶଳ ଦେଖାଏ। ଠିକ୍ ଆଗାମୀ ଦିନରେ ଯେତେବେଳେ କୌଶଳଟି ଦେଖାଇବା ପାଇଁ ଛୁରୀଟାକୁ ଉପରୁ ପକାଇ ଦେଇଛି, ସେ ଧରିବା ପାଇଁ ଯେତେବେଳେ ଯାଇଛି, ସେ ଛୁରୀଟା ତଣ୍ଟିରେ ଗଳି ଯାଇଛି। ସେଇ କଥାଟି ମନେ ପଡ଼ିଛି ବୃଦ୍ଧାଙ୍କର। ତେଣୁକରି କହିବାର ତାତ୍ପର୍ଯ୍ୟ, ଆପଣ ଯାହାଠାରୁ ବିଦ୍ୟା ଗ୍ରହଣ କରୁଛନ୍ତି ବା ଜ୍ଞାନ ବା କୌଶଳ ବା ଟେକ୍ନିକଟି, ତାଙ୍କ ଜ୍ଞାତ ସାର ଭିତରେ ହଉ ବା ଅଜ୍ଞାତ ସାର ମଧ୍ୟରେ ହଉ, ଗୁରୁଙ୍କର ପରିଚୟ ଦେବେ ଏକଲବ୍ୟ ଭଳି। ନଚେତ ସେ ବିଦ୍ୟାର କୌଣସି କାର୍ଯ୍ୟ ହେଇପାରିବ ନାହିଁ, ସେ ବିଦ୍ୟା କେବେ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ଆପଣ ଯେତେ ବିଦ୍ୱାନ ହୁଅନ୍ତୁ, ଯେତେ ଜାତି ଶ୍ରେଷ୍ଠ ହୁଅନ୍ତୁ, ସଦା ଗୁରୁଙ୍କର ସ୍ଥାନ ସଦା ସର୍ବଦା। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତିନୋଟି ଶୂନ। ତେଣୁ ଆପଣଙ୍କୁ ଶୂନ ହେବାକୁ ପଡ଼ିବ। ସ୍ୱୟଂ ଭଗବାନ 24 ଗୁରୁ କଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଗୁରୁଙ୍କୁ ସଦା ସର୍ବଦା ସମ୍ମାନ ଭକ୍ତି ସହକାର ପ୍ରେମ ପୂର୍ବକ ହୃଦୟରୁ ପ୍ରଣାମ ଦେବ ଏବଂ ତାଙ୍କର ନାମକୁ ଉଚ୍ଚାରଣ କରିବା ସମୟରେ ନତମସ୍ତକ ହେବ। ଏହା ଦ୍ୱାରା କ'ଣ ହେବ? ତମର ଗୁଣ ଗାରିମା, ତମର ମର୍ଯ୍ୟାଦା, ତମର ପଦ ମର୍ଯ୍ୟାଦା, ପଦ ପ୍ରତିଷ୍ଠା ଆହୁରି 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 ଉର୍ଦ୍ଧ୍ୱଗାମୀ ହେବ। କିଏ ଗୁରୁଙ୍କର ନାମକୁ ଉଚ୍ଚାରଣ କରିଦେଲେ କିଏ ନିମ୍ନଗାମୀ ହୁଅନ୍ତି ନାହିଁ। ତେଣୁ ଆଜି ପାଇଁ ରହୁଅଛି। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପାଦ, ମନ୍ତ୍ର ମୂଳଂ ଗୁରୁବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ଜୟ ଗୁରୁଦେବ ପାଦେ ଶରଣಂ ତ୍ରାହି ମାମ୍।